ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ଲାଗି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟରେ ଆକଳନ କରାଯାଇଛି, ଚଳିତ ଆର୍ଥିକ ବର୍ଷରେ ଦେଶର ମୁଦ୍ରାସ୍ଫୀତି 6.8% ରହିବ। ସେହିଭଳି ଦେଶର ଆର୍ଥିକ ଅଭିବୃଦ୍ଧି 7% ରହିବାକୁ ଥିବାବେଳେ ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ 6.5 ପ୍ରତିଶତକୁ ଖସି ଆସିବାର ଆଶଙ୍କା ରହିଛି। ଆସନ୍ତାକାଲି ଦିନ 11ଟାରେ ମୋଦି ସରକାର 2.0ର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଯେହେତୁ ଏବର୍ଷ ଦେଶର ମୁଦ୍ରାସ୍ଫୀତି ଉଚ୍ଚ ରହିଛି, ଏହା ମଧ୍ୟବିତ୍ତ ଓ ସାଧାରଣ ଜନତାଙ୍କୁ ଢେର ବାଧିଛି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଡାଲି, ଚାଉଳ, ଗହମ, ଚିନି ଯାଏ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦାମ ଉପରମୁହାଁ ହୋଇଛି, ଯାହାକି ସାଧାରଣ ଲୋକଙ୍କ ଖର୍ଚ୍ଚ ବଢ଼ାଇବା ସହ ସଞ୍ଚୟକୁ ସଂକୁଚିତ କରିଛି। ଏଣୁ ଏବର୍ଷର ବଜେଟ୍ରେ ଦରଦାମ ହ୍ରାସ ଲାଗି ପଦକ୍ଷେପ ଘୋଷଣା କରି ସରକାର ରୋଷେଇ ଘରକୁ ଆଶ୍ୱସ୍ତ ଦେବେ ବୋଲି ଗୃହିଣୀ ଅନେଇ ବସିଛନ୍ତି। ଏପଟେ ପ୍ରାୟ 10 ବର୍ଷ ହେଲା ମୂଳ ବ୍ୟକ୍ତିଗତ ଆୟକର ଛାଡ଼ ସୀମା 2.5 ଲକ୍ଷ ଟଙ୍କାରେ ସୀମିତ ଥିବାରୁ ବଜେଟ୍ରେ ଏହି ସୀମା ନିଶ୍ଚୟ ବଢ଼ିବ ବୋଲି ଆଶା ବାନ୍ଧି ବସିଛି ମଧ୍ୟବିତ୍ତ ଓ ଆୟକରଦାତା। ସେହିଭଳି ଚାଷୀ ଚାହୁଁଛି ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଓ ଏହାର ବିକ୍ରି ପାଇଁ ବଜାର ଲିଙ୍କେଜ୍।
କୋଭିଡ ସରିଲା ପରେ ଦରଦାମ ପୁରା ବଢ଼ିଗଲା। ଗୋଟେ ଗୃହିଣୀ ପାଇଁ ତେଲରୁ ଲୁଣ ପର୍ଯ୍ୟନ୍ତ, ଅଟାରୁ ଗ୍ୟାସ୍ ପର୍ଯ୍ୟନ୍ତ ସବୁ ଜିନିଷ ମାନେ ହୁ ହୁ ହେଇକିରି ବଢ଼ି ଚାଲିଲା। ଏଟା ଇନକମ୍ ନାହିଁ। ସରକାରଙ୍କୁ ଅନୁରୋଧ ଯେ କେମିତି ଗୃହିଣୀମାନଙ୍କ ଉପରେ ଟିକେ ଦୃଷ୍ଟି ଦେବେ, ଯେମିତି ଆମର ତେଲ ଲୁଣ ସଂସାର ସୁରୁଖୁରୁରେ ଟିକେ ଚଳିପାରିବୁ।
ମୋଦି ଗଭର୍ଣ୍ଣମେଣ୍ଟ ଆମର ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ରିହାତି ଦେଇପାରନ୍ତି ବୋଲିକିରି ଆଶା ଅଛି। ଗଭର୍ଣ୍ଣମେଣ୍ଟ ଯଦି ଅନଏମ୍ପ୍ଲୟମେଣ୍ଟର ଯେଉଁ ଏଇଟା ଗୋଟେ ବଡ଼ ଇସ୍ୟୁ ଆସିଛି, ତା ଉପରେ ଫୋକସ୍ ଦେଇକରି କୌଣସି ପ୍ରକାରର ଷ୍ଟେପ୍ ନେଇପାରନ୍ତେ, ତାହେଲେ ଲଙ୍ଗ ଟର୍ମରେ ଆମର ସମସ୍ତେ ବେନିଫିଟେଡ଼ ପାଆନ୍ତେ।
ବଜେଟ୍ ଆମେ ଆଶାର ସଂଚାର କରିବୁ, ଆମ ଚାଷୀ ପାଇଁ ବ୍ୟବସ୍ଥା ହେବ। ସେ ଉତ୍ପାଦନ ଯାହା କରୁଛି, ତାକୁ ଯଦି ଠିକଣା ବଜାର ଦର ଦିଅନ୍ତ, ଅଧିକ ସମସ୍ୟା ସମାଧାନ ହୁଅନ୍ତା। ଇନଫ୍ରାଷ୍ଟ୍ରକ୍ଚର ଜରୁରୀ ଦରକାର, ପ୍ରାଇସଟା ଜରୁରୀ ଦରକାର, ପ୍ରୋଟେକ୍ସନ୍ ଦରକାର।
ଶିଳ୍ପ ଜଗତ ମଧ୍ୟ ସୀତାରମଣଙ୍କ ବଜେଟ୍ରୁ ଅନେକ କିଛି ଆଶା ରଖିଛି। ଶିଳ୍ପ ଜଗତ ଚାହୁଁଛି ଚଳିତ ବଜେଟ୍ରେ ସରକାର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ କ୍ଷେତ୍ର ଲାଗି ଅଧିକ ପାଣ୍ଠି ଆବଣ୍ଟନ କରନ୍ତୁ। ଏହାସହ ରପ୍ତାନୀ ବୃଦ୍ଧି ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ରପ୍ତାନୀ ପାଇଁ ପ୍ରୋତ୍ସାହନ ଘୋଷଣା ପାଇଁ ଦାବି କରିଛି ବ୍ୟବସାୟୀ ଜଗତ। ସେହିଭଳି ଖଣି ରାଜସ୍ୱରେ ଓଡ଼ିଶା ଏକ ବଡ଼ ଅଂଶୀଦାର ହୋଇଥିବାରୁ କେନ୍ଦ୍ର ସରକାର ବଜେଟ୍ରେ ରାଜ୍ୟର ବନ୍ଦର ଏବଂ ରେଳ ଭିତ୍ତିଭୂମି ବୃଦ୍ଧି ସହ ରେଳ ରେକ୍ ସଂଖ୍ୟା ବଢ଼ାଇବେ ବୋଲି ଆଶା ରଖିଛି ରାଜ୍ୟର ଶିଳ୍ପ ସଂଘ।
तो एक्सपेक्टेशंस बहुत हैं कि पब्लिक सेक्टर कैपेक्स कंटिन्यू करेगा, जैसे मैंने बोला, और ग्रोथ ओरिएंटेशन होगा, यानी कि significant outlays for infrastructure, for health care, for education etcetera। एक किस्म का बूस्ट मिलेगा इकोनॉमी को अगर टैक्स स्लैब्स वगैरह में कोई रीजिग किया जाए।
ଏମ୍ଏସ୍ଏମ୍ଇ ସେକ୍ଟରକୁ ବର୍ତ୍ତମାନ ପ୍ରାଧାନ୍ୟ ଦେବାର ବହୁତ ଏକ୍ସପେକ୍ଟେସନ୍ ଏମ୍ଏସ୍ଏମ୍ଇ ସେକ୍ଟର ରହିଛି। ଟ୍ରେଡ୍ ଡେଫିସିଟ୍ ତାକୁ କେମିତି ମିଟ୍ କରାଯିବ, ତାକୁ ଲକ୍ଷ୍ୟ ରଖି ଆପଣ ବହୁତ ଗୁଡ଼ିଏ ଏକ୍ସପୋର୍ଟ ଇନସେଣ୍ଟିଭ୍ ଦେବାକୁ ପଡ଼ିବ। ଓଡ଼ିଶାରେ ଆମର ରେଲୱେରେ ଯେତିକି ଫ୍ରେଟ୍ କରିଡର ଦରକାର, ଆମର ଇଭାକୁଏସନ୍ ହେଇପାରୁନି ମାଇନ୍ସରୁ, ଆମର ମାଇନ୍ସରେ ଆକ୍ସେସ୍ ନାହିଁ। ତେଣୁ ଯେତିକି ଫ୍ରେଟ୍ କରିଡର ଦରକାର, ଯେତିକି ରେକ୍ ଆଭେଲେବିଲିଟି ଆମର ଦରକାର, ସେଥିଲାଗି ସ୍ପେଶିଆଲ ପ୍ରୋଭିଜନ୍ ରଖିବା ଦରକାର।
ସେପଟେ ଗତ ବଜେଟ୍ରେ ଓଡ଼ିଶାରେ ରେଳକ୍ଷେତ୍ର ଲାଗି 9734 କୋଟି ଟଙ୍କା ଆବଣ୍ଟନ ହୋଇଛି, ଯାହାକି ସର୍ବକାଳୀନ ସର୍ବାଧିକ ଥିଲା। ଏବର୍ଷ ମଧ୍ୟ ବଜେଟ୍ରୁ ରାଜ୍ୟକୁ ସମାନ ଅନୁପାତରେ ପାଣ୍ଠି ମିଳିବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। କିନ୍ତୁ ଏବେ ବି ରାଜ୍ୟର ଅନେକ ସ୍ଥାନକୁ ରେଳ ସଂଯୋଗ ହୋଇପାରିନି। ସେ ସବୁ ଅଞ୍ଚଳକୁ ରେଳ ସଂଯୋଗ ଲାଗି ବଜେଟ୍ରେ ଅଧିକ ପାଣ୍ଠି ମିଳିବା ସହ ପ୍ରସ୍ତାବିତ ବିଜୟୱାଡ଼ାରୁ କୋଲକାତା ସ୍ୱତନ୍ତ୍ର East Coast Dedicated Freight Corridor ଓ ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ପ୍ରକଳ୍ପ ଲାଗି ପାଣ୍ଠି ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ।
ମାଲଗାଡ଼ି କ୍ଷେତ୍ରରେ, ଯେଉଁ ପରିବହନ କ୍ଷେତ୍ରରେ ଇକୋନୋମି ପାଇଁ ଆମର ଗୋଟେ ଯେଉଁ ବିଜୟୱାଡ଼ାରୁ କାଲକାଟାକୁ East Coast Dedicated Freight Corridor ହେବା ଇଷ୍ଟର୍ଣ୍ଣ ଜୋନ୍ର, ସେଇଟା ଯଦି ଏଥର ଫୋକସ୍ ଆସିପାରିବ, ସେଇଟା ନିଶ୍ଚିତ ବହୁତ ଭଲ ହେବ। ଆଉ ଆମର ବ୍ରହ୍ମପୁରରୁ ସମ୍ବଲପୁର ଭାୟା ଫୁଲବାଣୀ, ସେଇଟା ମଧ୍ୟ ଆଶା କରାଯାଉଛି ଏଥର କିଛି ତା ଉପରେ ମଧ୍ୟ ପ୍ରୋଗ୍ରେସ୍ ହେଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।